ଲଗାଣ ବର୍ଷାରେ ରାଜ୍ୟର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବା ବେଳେ କୋରାପୁଟ ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ବ୍ରାହ୍ମଣୀ ନଦୀ ଫୁଲୁଥିବାରୁ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଅନେକ ଗାଁ ପାଣି ଘେରରେ ରହିଛି। ପ୍ରବଳ ବର୍ଷାରେ କାନ୍ଥ ପଡ଼ି ବଲାଙ୍ଗୀର ଜିଲ୍ଲାରେ 2 ଜଣ ପ୍ରାଣ ହରାଇଛନ୍ତି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ ବି କରିଛି।
ପ୍ରବଳ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାଲକାନଗିରି। ଗତ 5 ଦିନ ଧରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଓଟେରୁ କାଙ୍କୁରୁକୋଣ୍ଡା, MV 96, Kanyashram, Korukonda ଓ ତାରଲାକୋଟା ପୋଲ ଉପରେ 4ରୁ 5 ଫୁଟ ପାଣି ଚାଲୁଛି। 326 ନମ୍ବର ଜାତୀୟ ରାଜପଥ ମାଲକାନଗିରିଠାରୁ ମୋଟୁ ଓ ରାଜ୍ୟ ରାଜପଥର ମାଲକାନଗିରିଠାରୁ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲି ଏକ ମାଲବାହୀ ଟ୍ରକ୍ କାଙ୍କୁରୁକୋଣ୍ଡା ପୋଲ ତଳକୁ ଖସିଯିବା ପରେ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି।
ଏହାର ଠିକ୍ ଆଗକୁ ରହିଛି MV 96 ପୋଲ, ସେଠାରେ ମଧ୍ୟ ଠିକ୍ 4-5 ଫୁଟ ବନ୍ୟା ଜଳ ପ୍ରବାହିତ ଅଛି। ଅନ୍ୟପଟେ କାଲିମେଳା ପଡ଼ିଆ ବ୍ଲକକୁ ସଂଯୋଗ କରୁଥିବା କନ୍ୟାଶ୍ରମ ପୋଲ ଉପରେ ମଧ୍ୟ 3ରୁ 4 ଫୁଟ ବନ୍ୟା ଜଳ ପ୍ରବାହିତ ହୁଏ, ଯାହାଫଳରେ ଏ ଅଞ୍ଚଳରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
3 ଦିନ ହେଲା ବର୍ଷା ଜାରି ରହିଥିବାରୁ ବେହାଲ ଜୟପୁର ସହର ସମେତ କୋରାପୁଟ ଜିଲ୍ଲାରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଜୟପୁର ସହର ତଳି ଅଞ୍ଚଳରେ ଘରେ ଲହଡ଼ି ମାରୁଛି ପାଣି। ବରଗଡ଼ ଜିଲ୍ଲା ପଦ୍ମପୁର ରଜାପଡ଼ା ନାଳରେ ବନ୍ୟା ପାଣି ଚାଲୁଥିବାରୁ ପଦ୍ମପୁର ବଲାଙ୍ଗୀର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲେବିଡ଼ି ଜୋର ଉପରେ ପାଣି ବହୁଥିବାରୁ ଗାଇସିଲଟ ବ୍ଲକରୁ ବଲାଙ୍ଗୀରକୁ ଯିବା ଆସିବା ଠପ୍ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଦହିସରାଠାରେ 4 ଫୁଟର ପାଣି ଜମି ରହିଛି। କଙ୍କିଆ ନଦୀରେ ଜଳସ୍ତର ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଆଠଗଡ଼ ସଠିଲ ପଞ୍ଚାୟତରେ ପୋଲ ଧୋଇ ହୋଇଯାଇଛି। ସେପଟେ ବାଙ୍କି ଖୋର୍ଦ୍ଧା ରାସ୍ତାର ଢସରଠାରେ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ଜଳ। ରାସ୍ତା କଡ଼ରେ ଥିବା ଅନେକ ଲୋକଙ୍କ ଘରେ ବର୍ଷା ଜଳ ପଶିଯାଇଛି।
କାଲିଠୁ ଆଜ୍ଞା ବର୍ଷା ହେଲା ବେଳକୁ ଏଠି ଅଣ୍ଟେ ପାଣି ହେଉଛି, ଲୋକମାନେ ଯାଇପାରୁନାହାନ୍ତି, ଭାରି ହଇରାଣ ହେଉଛନ୍ତି। ବାଇକ୍ ଯାଇପାରୁନି, ଟୁ ହ୍ୱିଲର ଯାଇପାରୁନି କି ଫୋର୍ ହ୍ୱିଲର ଯାଇପାରୁନାହାନ୍ତି। ଲୋକ ଏଠି ପଡ଼ୁଛନ୍ତି, ଖଣ୍ଡିଆ ଖାବରା ବି ହେଲେଣି।
ଏମିତି ଗାଁଠୁ ପୁରା 1 କିଲୋମିଟର ପୁରା 3 ଫୁଟ ଉଞ୍ଚରେ ପାଣି ଯାଉଛି। ଏଇଟା ପାହାଡ଼ ଫାହାଡ଼ ସବୁ ତଳ ଆଡ଼ୁ ପାଣି ଆସିକି ସବୁ ଧାନ ଫାନ ନଷ୍ଟ। ଆମେ ଯାଇ ଆସିପାରୁନୁ, ମେଡ଼ିକାଲକୁ ବି ଲୋକ ଯାଇପାରୁନାହାନ୍ତି, ସବୁ ଅସୁବିଧା। ରାସ୍ତା ଅଞ୍ଚଳ କିନ୍ତୁ ତିଆରି କରୁନାହାନ୍ତି, କିଛି ନାହିଁ, କିନ୍ତୁ ପକେଇଛନ୍ତି ଅବେଛତ୍ର କରିକି।
ଏପଟେ ବ୍ରାହ୍ମଣୀ ନଦୀ ଫୁଲୁଥିବାରୁ ଢେଙ୍କାନାଳ ଭୁବନ ବ୍ଲକର ନଦୀକୂଳିଆ ଗାଁରେ ପାଣି ମାଡ଼ିଯାଇଛି। ଆପ୍ରୋଚ୍ ରୋଡ ଭାସିଯିବାରୁ ଜୟପୁର ଗାଁ ଜଳବନ୍ଦୀ ହୋଇପଡ଼ିଛି। ଗଣ୍ଡୁଆ ନାଳରେ ବନ୍ୟା ଜଳ ଚାଲୁଥିବାରୁ ଗନ୍ଦିଆ ବ୍ଲକର ମଠ ତେନ୍ତୁଳିଆ ଓ ସରଙ୍ଗୀ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ପାଣି ଘେରରେ ଜଳବନ୍ଦୀରେ ଆମେ ଅଛୁ। ଧାନ ଫାନ ସବୁ ବୁଡ଼ିଗଲା, ନଷ୍ଟ ହେଇଗଲା। ଆଉ ଗୋରୁ ଗାଈ ବି ବାହାରି ପାରୁନାହାନ୍ତି, ଲୋକ ବି ବାହାରି ପାରୁନାହାନ୍ତି।
ଜୟପୁର ଅବସ୍ଥା ଜଳବନ୍ଦୀ ଭିତରେ ଲୋକମାନେ ସମସ୍ତେ ରହିଛନ୍ତି, ଯେଉଁଟାକି ଧାନ ବିଲ ସବୁ ପଚିଯାଇଛି। ଲୋକମାନେ କୌଣସି କାମଧନ୍ଦାକୁ ଯାଇପାରୁନାହାନ୍ତି, ବାହାର କିଛି ଆସିପାରୁନି। ସରକାରଙ୍କ ସାହାଯ୍ୟ ସହଯୋଗ ମିଳିଲେ ଲୋକମାନେ ଟିକେ ଭଲରେ ଚଳନ୍ତେ। ତେଣୁ ନଦୀ ବର୍ତ୍ତମାନ ପାଣି ଅଧିକା ବଢ଼ିବାର ଅଛି।
ଏପଟେ ଅନୁଗୁଳ ଜିଲ୍ଲାର ବଜରକୋଟ, ଝରାବେରିଣୀ, କୁଳୁମାଲ, ରେଙ୍ଗାଲି ଏବଂ ଏନ୍ଟିପିସିର ହଟିଙ୍ଗଠାରେ ପାଣି ପଶିଛି। ସମଲ ବ୍ୟାରେଜରେ ଜଳସ୍ତର ବଢ଼ିବାରୁ ଉପରମୁଣ୍ଡରେ ଥିବା ସମାକୋଇ, ସିଙ୍ଗଡ଼ା ଏବଂ ଟିକିରା ନଦୀରେ ପାଣି ବଢ଼ୁଛି। ସଜାଗ ରହିବା ଲାଗି ନଦୀକୂଳିଆ ଲୋକଙ୍କୁ ଆଲର୍ଟ କରିଛନ୍ତି ବ୍ୟାରେଜ କର୍ତ୍ତୃପକ୍ଷ। କୋଶଳା କୋରଡ଼ା ରାସ୍ତାରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ରାତି ରାତି ସବୁ ଭାସିଗଲା, ଛେଳି ଚୁଡ଼େ ଭାସିଗଲେ, ଆଉ ଗଲା ଯେ ଧାନ ଚାଉଳ ଯେତିକ ଥିଲା ସବୁ ଭାସିଗଲା, ଆଉ ଖାଇବା ପାଇଁ କିଛି ନାହିଁ।
ଏପଟେ ବର୍ଷାରେ ସାଲେପୁର ଉଦୟପୁର ରାସ୍ତାର 50 ଫୁଟ ଧୋଇଯିବାରୁ ଗାଁକୁ ଯାତାୟାତ ଠପ୍ ହୋଇପଡ଼ିଛି। ଆଉ ଇଏ ହେଉଛି ଯାଜପୁରର ଚିତ୍ର। ଏଠି ମେଡିକାଲରେ ଜମି ରହିଛି ଆଣ୍ଠୁଏ ପାଣି।
ଯାଜପୁର ପୌରାଞ୍ଚଳରେ ଥିବା କୋର୍ଟ ପରିସର, ଲଳିତେଶ୍ୱର ନଗରରେ ବର୍ଷା ଜଳ ଜମି ରହିଛି। ବରୀ, ବଡ଼ଚଣା ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ମଧ୍ୟ ହୋଇପଡ଼ିଛି।
ଡ୍ରେନ୍ ଥାଇକି ବି ନଥିଲା ଭଳିଆ ଲାଗୁଛି, କାରଣ ଡ୍ରେନ୍ରେ ପାଣି ଯାଉନି, ରାସ୍ତାଘାଟରେ ଯାଉଛି ଆମର ଏଠି ପାଣି। ଅଫିସ୍ ଘାଟରେ ବି ସେମିତି, ଅଫିସ୍ ଯିବା ବେଳରେ ଆପଣ ଅଫିସ୍ ଯାଆନ୍ତୁ, ଅଫିସ୍ ଆଗରେ ପାଣି ଜମି ରହୁଛି ଆଣ୍ଠିଏ ଲେଖା।
ଘର କିଛି ମାଡ଼ି ହେଇ ପଡ଼ିଯାଇଛି, ମାନେ 40 ଘର ଭିତରୁ 30 ଘର ବୁଡ଼ି ଯାଇଛି। କେନାଲ ବନ୍ଧ ଉପରେ ବସିଛୁ, ଛେଳି ଗାଈ ଗୋରୁ ଯାହା ଯେତିକି ଯେ ପାଳିଛୁ ସେତିକି ପିଲା ଛୁଆ ଧରିକି ସବୁ ରହିଛୁ।
ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ବଲାଙ୍ଗୀର ଘୁନୁଘୁଟିପାଲି ଗାଁରେ 2 ଜଣଙ୍କର ମୃତ୍ୟୁ ଘଟିଛି। ମାଲକାନଗିରିରେ ସର୍ବାଧିକ ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଘରର ଗୋଟିଏ କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ବର୍ତ୍ତମାନ ଯାହା ଖବର ଆସିଛି ସେଥିରୁ 2 ଜଣଙ୍କର ପ୍ରାଣହାନି ହେଇଛି। ତା ଛଡ଼ା ରାଜ୍ୟରେ ଆଉ କୌଣସି ପ୍ରକାରର ଜୀବନହାନିର ସୂଚନା ନାହିଁ।
ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା କୋରାପୁଟ, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବରଗଡ଼ ଏହିସବୁ ଜିଲ୍ଲାରେ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଥିବାରୁ ହୀରାକୁଦ ଡ୍ୟାମରେ ଜଳପତନ ବୃଦ୍ଧି ପାଉଛି। 12ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ କରାଯାଉଛି। Bureau report, news 7।